ତୁ ଗୋଟେ ଖରାପ ଝିଅଟା, ତୁ ଗୋଟେ ବେଧ, ତୁ ଗୋଟେ ଏଟା ସେଟା, ତୋତେ ଆମେ ବହୁତ। ବିଶ୍ୱଜିତ ସାମନ୍ତରାୟକୁ ଭଲ ପାଉଥିଲି। 2 ବର୍ଷ ହେଲାଣି ଆମ ଲଭ୍। ତାଙ୍କ ଫ୍ୟାମିଲି ବି ଜାଣିଥିଲେ, ଆମ ଫ୍ୟାମିଲି ବି ଜାଣିଛନ୍ତି, ଆମର ବି ବାହାଘର ସବୁ।
କେତେ ବର୍ଷରୁ?
2 ବର୍ଷ ହେଲାଣି ଆମେ ଜଣଙ୍କୁ ଭଲ ପାଉଥିଲୁ। ତ ଆମେ 2 ଜଣ ଫିଜିକାଲରେ ବି ଥିଲୁ। ତ ସେ ମୋତେ ବାହାହବ କହିକି କହିଲେ, ତୋତେ ମୁଁ ବାହା ହେବି, ଆମ ଫ୍ୟାମିଲି ରାଜି। ତାଙ୍କ ଫ୍ୟାମିଲି ଘରେ ଯାଇକି ମୁଁ 3-4 ଦିନ ରୁହେ। ତାଙ୍କ ବାପା ମା' ଏସବୁ ସବୁ ଜାଣିଛନ୍ତି। ତ ବାପା ମା' ବି ମୋତେ ନେଇକି ତାଙ୍କ ଘରେ ପୁରାନ୍ତି। ତାଙ୍କ ଘରେ ରହେ, ମୁଁ ତାଙ୍କ ଘରେ 3-4 ଦିନ ରୁହେ, ଖାଏ ପିଏ, ତାଙ୍କ ଘରେ ସବୁ ଶୁଏ, ସବୁ କରେ। ତାଙ୍କ ମା' ବି କୁହନ୍ତି ଯେ ତୁ ବିଟୁ ସାଙ୍ଗରେ ଶୋଇବୁ, ବିଶ୍ୱଜିତ ସାଙ୍ଗରେ, ତୋତେ ଆମ ଘରେ ବୋହୂ କରିବୁ। ତା ବାପା ମା' ବି ମୋତେ ବୋହୂ କରିବେ ବୋଲି କଥା ଦେଇକି ମୋ ଫ୍ୟାମିଲିକି ବି ଦେଇଥିଲେ। ତାପରେ ମୋତେ ପଇସା ପତ୍ର ବହୁତ ମଗାମଗି କଲେ। ମୋ ସକ୍ଷମ ଅନୁସାରେ ମୁଁ ଯେତିକି ହେଲ୍ପ କରିବା କଥା କଲି। ତାପରେ ମୋତେ ହଠାତ୍ କିନା 2 ଲକ୍ଷ ଟଙ୍କା ମାଗିଲେ। ମୁଁ ଯେମିତି ନ ଦେବାରୁ ମୋର ସେମାନେ ବ୍ଲକ୍ ଫ୍ଲକ୍ ଫୋନ୍ରୁ କରିଦେଲେ ସବୁ ବ୍ଲକ୍। ତ ମୁଁ ତାଙ୍କ ବିଟୁକୁ ପଚାରିଲି, ମୁଁ କହିଲି କ'ଣ ହେଲା? କହିଲେ ତୋର ଔକାତ କ'ଣ ଅଛି, ତୁ ମୋ ଘରେ ସ୍ତ୍ରୀ ହେବୁ? ଆଉ ତୁ ସାମାନ୍ୟ 2 ଲକ୍ଷ ଟଙ୍କା ମୋତେ ଦେଇପାରିଲୁନି, ଆଉ କ'ଣ ତୁ କ'ଣ ମୋ ସ୍ତ୍ରୀ ହେବୁ? ମୋତେ ଏ କଥା କହିଲେ।
କିଏ ମାଗିଲେ ଆପଣ 2 ଲକ୍ଷ ଟଙ୍କା?
ତାଙ୍କ ବାପା ମା' ଆଉ ବିଟୁ।
କ'ଣ କହିଲେ?
କହିଲେ ମୋର ଅର୍ଜେଣ୍ଟ ଦରକାର 2 ଲକ୍ଷ ଟଙ୍କା, ଆଉ ତୁ ତୋ ବାପା ମାଆଙ୍କୁ କହିକି ତୁ ମୋତେ ଆଣିକି ଦେ। ତ ମୁଁ ହେଉଛି ମୋ ବାପା ମାଆଙ୍କୁ କହିଲି, ଏତେ ଟଙ୍କା ମୁଁ ଆରେଞ୍ଜ କରିପାରିଲିନି। ନ କରିବାରୁ ସିଏ ମୋତେ ଫୋନ୍ରୁ ବ୍ଲକ୍ କରିଦେଲେ, ମୋ ସାଙ୍ଗରେ କଥାବାର୍ତ୍ତା ସବୁ ବନ୍ଦ କରିଦେଲେ। ତାଙ୍କ ବାପା ମାଆଙ୍କୁ ବି ମୁଁ ଫୋନ୍ କଲି, ତାଙ୍କ ବାପା ମାଆ ବି ମୋ ଫୋନ୍ରେ କିଛି ରେସ୍ପନ୍ସ ଦେଲେନି। ତାପରେ ବିଟୁ ଆଉ ଗୋଟେ ଝିଅକୁ ଧରିକି ବୁଲିଲେ। ତ ମୁଁ ସେ କଥା ତାଙ୍କ ଘରକୁ କହିବା ପାଇଁ ଯାଇଥିଲି। ତାଙ୍କ ଘରକୁ କହିବା ପାଇଁ ଗଲା ପରେ ମୋତେ ସେମାନେ ବାଡ଼ାବୁଡ଼ି ସମସ୍ତେ କଲେ। କହିଲେ ତୋ ସାଙ୍ଗରେ ଆମର କୌଣସି ସମ୍ପର୍କ ନାହିଁ, ମୋ ପୁଅ ତୋ ପାଖରେ ଶୋଇପଡ଼ିଲା ବୋଲି କ'ଣ ମୋ ପୁଅ ତୋତେ ବାହା ହେବ? ମୋତେ ଏ କଥା କହିଲେ।
ଆପଣ କେବେ ଯାଇଥିଲେ ତାଙ୍କ ଘରକୁ କହିବା ପାଇଁ?
ଏ ଦେଢ଼ ମାସ ଖଣ୍ଡେ ହେଇଯିବ ଯାଇଥିଲି କହିବା ପାଇଁ। ତାପରେ ତାଙ୍କ ବାପା ମା' ମୋତେ ପୁରା ଡାଇରେକ୍ଟ ମନା କରିଦେଲେ, ତୁ ଗୋଟେ ଖରାପ ଝିଅଟା, ତୁ ଗୋଟେ ବେଧ, ତୁ ଗୋଟେ ଏଟା ସେଟା, ତୋତେ ଆମେ ବୋହୂ କରିବୁନି ଟୋଟାଲି। ମୋତେ କହିଲେ। ମାନେ ସବୁ ପ୍ରକାର ମୋଠୁ ହେଲ୍ପ ନେଇକି ତାଙ୍କ ଘରକୁ ମୁଁ ଯାଇ ତାଙ୍କୁ, ସେମାନେ ବି ତାଙ୍କ ପୁଅ ସାଙ୍ଗରେ ମୋର ବାହାଘର କରିବେ କହି ଗୋଟେ ରୁମ୍ରେ ବି ତାଙ୍କ ଘରେ ତାଙ୍କ ପୁଅଙ୍କ ସାଙ୍ଗରେ ମୋତେ ଛାଡ଼ି, ଏତେ ସବୁ ସରିଲା ପରେ ମୋଠୁ ସବୁ ପ୍ରକାର ହେଲ୍ପ ନେଇ ମୋତେ ଏବେ ମନା କରୁଛନ୍ତି ବାହାଘର ପାଇଁ। ସେ ବିଟୁ ଏବେ ଅନ୍ୟ ଝିଅ ସାଙ୍ଗରେ ଗୋଟେ ବୁଲୁଛି। ତ ମୁଁ ତାଙ୍କ ଘରେ ସେଇଟା କହିଲି। ତାଙ୍କ ଘରେ ମୋତେ ମାନେ ଦୁନିଆ କଥା କହିକି ବାଡ଼ାବୁଡ଼ି କରି ତାଙ୍କ ଘରୁ ଧକ୍କା ମାରିକି ବାହାର କଲେ। ତ ମୁଁ ସବୁ ପ୍ରକାର ତାଙ୍କ ଘର ସରପଞ୍ଚ ତାଙ୍କ ଗାଁକୁ ଯାଇଥିଲି। ତାଙ୍କ ସରପଞ୍ଚ ବି ତାଙ୍କୁ ଡାକିକି ଆଣି ବୁଝାବୁଝି କରିଥିଲେ। ହେଲେ ସେ ଟୋଟାଲି କାହା କଥା ମାନିବାର ନୁହନ୍ତି। ସେ କହୁଛନ୍ତି ଆମେ ବୋହୂ କରିବୁନି ମାନେ କହିବୁ କରିବୁନି। ତ ଏବେ ମୁଁ ଯାଇକି ଗୋଟେ ତାଙ୍କ ସରପଞ୍ଚ କହିଲେ, ଦେଖ ସେ ଝିଅ ଭଲରେ ମାନୁନି, ତା ନାଁରେ ଗୋଟେ ଥାନାରେ ଯାଇକି ଏଫଆଇଆର୍ ଦେ। ତ ମୁଁ ମହିଳା ଥାନାରେ ଯାଇକି ଏଫଆଇଆର୍ ଦେଇଥିଲି। ମୋ ଫ୍ୟାମିଲି ବି ମୋ ସାଙ୍ଗେ ଯାଇଥିଲେ।